ଯିଏ ଯୁଆଡ଼େ ପାଇଲା ସିଆଡ଼େ ମାଡ଼ିଲା। ଆଗ ପଛ ଡାହାଣ କି ବାଁ କିଛି ଦେଖିଲାନି। କିଏ ପଛରେ ଅଛି, କିଏ ଆଗରୁ ଆସୁଛି, କିଛି ଦେଖିବାର ନାହିଁ। ବାସ୍ ଇଚ୍ଛା ଯୁଆଡ଼େ ହେଲା ସିଆଡ଼େ ମାଡ଼ି ଚାଲୁଛନ୍ତି ଲୋକେ। ସ୍ଥିତି ଏମିତି ହୋଇଛି କି ଲୋକଙ୍କ ପାଇଁ ରାସ୍ତା ମଝିରେ ଫସି ଯାଇଛି ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ସହର ମହକୁମାର। ଦିନକୁ ଦିନ ଅଣାୟତ୍ତ ହେଲାଣି ଟ୍ରାଫିକ ବ୍ୟବସ୍ଥା। କ୍ୟାବିନ୍ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ପାଇଁ ସମସ୍ୟାରେ ସହରବାସୀ। ଅବସ୍ଥା ଏମିତି ହେଲାଣି ଯେ ଗାଡ଼ି ମଟର ତ ଦୂରର କଥା, ଚାଲିକି ଯିବା ମଧ୍ୟ ଅସମ୍ଭବ ହେଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପ୍ରଶାସନ ଓ ସ୍ଥାନୀୟ ଲୋକେ।
କ୍ୟାବିନ୍ ବ୍ୟବସାୟୀଙ୍କ ଥଇଥାନ କିପରି କରାଯିବ, ଆଗ ଥଇଥାନ ହେବେ କି ଆଗ ଉଚ୍ଛେଦ ହେବେ, ତାକୁ ନେଇକି ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱର ସମାଧାନ କିଛି ହେଇନାହିଁ। ମୋତେ ଲାଗୁଛି ଯାହା ଖୁବ୍ ଶୀଘ୍ର କ୍ୟାବିନ୍ ବ୍ୟବସାୟୀଙ୍କ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ ହେବ।
ଫଳ ବ୍ୟବସାୟୀ, ଏକଦମ ମାଛ ବ୍ୟବସାୟୀ, ଏ ତିନି ଜଣ ପ୍ରତ୍ୟେକ ଲୋକର ନିହାତି ଜରୁରୀ ଜିନିଷ, ଯାହାଦ୍ୱାରା କି ମାର୍କେଟ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା। ଏ ଟ୍ରାଫିକ୍ ପ୍ରୋବ୍ଲେମଟା ସମାଧାନ ହେଇଯିବାର ଚାନ୍ସ ବହୁତ ଅଛି।
ଖୋର୍ଦ୍ଧା ପୌର ପରିଷଦ ପ୍ରାୟ 60,000ରୁ ଅଧିକ ଲୋକ ପୌରପାଳିକାରେ ରହୁଛନ୍ତି। ସହର ଭିତରେ ହିଁ 6 ଜିଲ୍ଲାକୁ ରହିଛି ସଂଯୋଗର ମୁଖ୍ୟ ରାସ୍ତା। ତା ସହିତ ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ମଧ୍ୟ ଏଠାରେ ରହିଥିବାରୁ ସହର ଭିତରେ ଅସମ୍ଭବ ଭିଡ଼। ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି ସହର ଭିତରେ ଥିବା କ୍ୟାବିନ୍ ଏବଂ ଉଠା ବ୍ୟବସାୟୀ। ହେଲେ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଖୋର୍ଦ୍ଧାର ହାବେଳି ପଡ଼ିଆ ଏବଂ ଟିଏଲସି ପାଖ ଜାଗା ଚିହ୍ନଟ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଏନକ୍ରୋଚ୍ ଅଛି, ତାକୁ କେମିତି ସମାଧାନ କରାଯିବ, ଲୋକଙ୍କୁ ଥଇଥାନ କରାଯିବ, ଯେଉଁଟାକି ନିହାତି ଦରକାର ହେଉଛି ବର୍ତ୍ତମାନ ଖୋର୍ଦ୍ଧା ପାଇଁ। ସେଇ ଭାବରେ ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଭାବୁଛୁ ଏଇ ଆଲୋଚନା ପରେ ଆମେ ଏ କାମ ଆରମ୍ଭ କରିବୁ।
ଜାମ୍ ହେଉଛି, ସେଗୁଡ଼ିକ କେମିତି କ୍ଲିଅର ହେବ, ସେଥିପାଇଁ ଆଜି ଗୋଟେ ପ୍ରସ୍ତାବ ନିଆଗଲା। ଆଉ ସେ ପ୍ରସ୍ତାବ ଭିତରେ ଯେଉଁମାନେ ଏବେ ପ୍ରତ୍ୟେକ ଦିନ ଜବରଦଖଲ କରୁଛନ୍ତି, ସେ ଜବରଦଖଲକୁ କେମିତି ପ୍ରଶାସନିକ ମାଧ୍ୟମରେ କେମିତି ବନ୍ଦ କରାଯିବ ଏବଂ ମାର୍କେଟରେ ଯେତିକି କ୍ୟାବିନ୍ ଅଛି ସେଗୁଡ଼ିକ କେମିତି ଥଇଥାନ ହେବ, ତା ପାଇଁ ସବୁ କଥାବାର୍ତ୍ତା ହେଇଛି।
ତେବେ ସହର ଭିତରେ ଆଉ ଅଧିକ ଜବରଦଖଲ କରାଯିବା ଉପରେ ରୋକ ଲଗାଯିବା ସହିତ ସମସ୍ତ ଜବରଦଖଲ ହଟାଇବା ପାଇଁ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କହିଛନ୍ତି। ସେପଟେ ପ୍ରାଥମିକ ଭାବେ ପରିବା, ଫଳ ଏବଂ ଆମିଷ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ସ୍ଥାନାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଟ୍ରାଫିକ ସମସ୍ୟା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।